ନିଜର ଅନେକ ସମର୍ଥକଙ୍କୁ ନେଇ ବିଜେପି ଛାଡ଼ିଲେ ଖୋର୍ଦ୍ଧା ଟିକେଟ୍ ପାଇଁ ଆଶାୟୀ ପ୍ରାର୍ଥୀ ଥିବା କାଳୁଚରଣ ଖଣ୍ଡାୟତ ରାୟ। କାଳୁ ଗତ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଟିକେଟ୍ରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଜିତୁ ମିତ୍ରଙ୍କଠାରୁ ଅଳ୍ପ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ। ହେଲେ ମଧ୍ୟ ଦୀର୍ଘ 7 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ପାଇଁ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଥିଲେ। କିନ୍ତୁ ଏବେ ଏବେ ବିଜେପି ଦଳରେ ମିଶିଥିବା ପ୍ରଶାନ୍ତ ଜଗଦେବଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀଙ୍କର ଜିଦ୍ ଯୋଗୁଁ ଟିକେଟ୍ ଦିଆଯାଇଛି, ଯାହାକି କାଳୁ ଏବଂ ତାଙ୍କ ସମର୍ଥକମାନଙ୍କୁ ବହୁତ ମାନସିକ ଆଘାତ ପହଞ୍ଚାଇଛି ବୋଲି ଭାବ ବିହ୍ୱଳ ହୋଇ କାଳୁଚରଣ କହିଥିବା ବେଳେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଏହି ଅସାଂଗଠନିକ ଅହଙ୍କାରୀ ରାଜନେତାଙ୍କ ସହିତ ଭବିଷ୍ୟତରେ କାର୍ଯ୍ୟ କରିବା ତାଙ୍କ ପକ୍ଷେ ଅସମ୍ଭବ ବୋଲି ସେ କହିଛନ୍ତି। ତେଣୁ ବାଧ୍ୟ ହୋଇ ଆଜି ନିଜର ଅନେକ ସମର୍ଥକଙ୍କୁ ନେଇ ବିଜେପି ଦଳ ଛାଡ଼ିଥିବା କଥା ପ୍ରେସମିଟ୍ ଜରିଆରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କାଳୁଚରଣ।
କାରଣ ଆଜ୍ଞା ଦେଖନ୍ତୁ, 10 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ମୁଁ ଗୋଟିଏ ଛୋଟ କର୍ମୀ ହେଇ ମୁଁ କାମ କରୁଥିଲି ଏବଂ ମୋତେ ଦଳ ମୋ ଉପରେ ଆସ୍ଥା କପଟ କରୁଥିଲା ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲି ଏବଂ ଦଳ ବି ମୋତେ ଟିକେଟ୍ ଦେଇଥିଲା 2019ରେ। ମୁଁ 2019ରେ ପରାଜୟ ବରଣ କରିଥିଲି 5000 ଭୋଟ ଗୋଟେ ମାଇନସ୍ରେ। ମୁଁ 75,000 ଭୋଟ ପାଇଥିଲି, 5000 ଭୋଟ 80,000 ଭୋଟ ହେଇଥିଲେ ମୁଁ ଜିତିଥାନ୍ତି। ମୁଁ ପରାଜୟ ବରଣ କରିଥିଲି। କିନ୍ତୁ ହାରିଲା ଦିନଠୁ ଗୋଟିଏ ମାସ ଫନି ବାତ୍ୟା ଆସିଲା, ତାପରେ ବସିଥିଲି ଘରେ, ଚିନ୍ତା କଲି ମୋତେ ଯେତେବେଳେ ଜନ ଆଶୀର୍ବାଦ 75,000 ଲୋକ କରିନି, ମୁଁ ଯଦି ଘରେ ବସିବି ସେ ଭାଇମାନେ କୁଆଡ଼େ ଯିବେ? ଚିନ୍ତା କଲି। ଫନି ଆସିବା ପରେ ମୁଁ ସେଇଦିନଠୁ ଆରମ୍ଭ କଲି ଲୋକଙ୍କର ଘର ଦ୍ୱାର କେଉଁଠି ଭାଗିଛି, କ'ଣ କେମିତି ସହଯୋଗ କରିବା ପାଇଁ ମୁଁ ଯେତିକି ପାରିଲି, ସରକାରୀ ସାହାଯ୍ୟ ହେଉ, କାହାକୁ କହିକି ହେଉ ବା କାହାର ଘର ଦ୍ୱାର ଭାଗିଛି, କାହାକୁ ପାଲ ଖଣ୍ଡେ ହେଉ, ମୁଁ ଦିନ ରାତି ବୁଲିଲି। ଏଠୁ ବୁଲିଲି, ଚିନ୍ତା କଲି ଯେ ମୋ 75,000 ଲୋକ ମୋତେ ଯେଉଁମାନେ ଜନ ଆଶୀର୍ବାଦ କରିଥିଲେ ସେମାନଙ୍କ ପାଖରେ ମୁଁ ରହିବି ଏବଂ ଆଜି ଭୋଟରେ ଠିଆ ହେଲି, ଭୋଟ ପାଇଲିନି ବୋଲି ରହିଯିବା ତା ନୁହଁ। ଏବେ ବି 5 ବର୍ଷ ହେଲା ଆପଣ ବନ୍ୟା ବାତ୍ୟାରେ ଆପଣମାନେ ଦେଖିଥିବେ ମିଡ଼ିଆରେ, ମୁଁ ସବୁଠି କାମ କରି ଆସିଛି। ଯେତେବେଳେ ଆପଣଙ୍କର 2 ମାସ 3 ମାସ ଅଛି ଇଲେକ୍ସନ୍, ପ୍ରଶାନ୍ତ ଜଗଦେବ ଆସିକି ଦଳରେ ମିଶିଲେ, ସେ ପର୍ଯ୍ୟନ୍ତ ବି ମୋର ଆଶା ଭରସା ଜଣେ ମ୍ୟାଡ଼ାମ୍ ଭଲ ଲୋକ ଆଉ ମୋତେ ଟିକେଟ୍ ଦେବେ, ମୁଁ 75,000 ଭୋଟ ପାଇଛି। ସେତେବେଳେ ପ୍ରଶାନ୍ତ ଜଗଦେବ ବି ଆପଣ ଜାଣିଥିବେ ବାଇଟ୍ ଦେଲେ ଯେ ଆଜି କାଳୁ ଭାଇର 5000 ଭୋଟ ହୋଇଗଲା। ମୁଁ ଯାହା ହେଲା ଭାବିଲି ଆମର ଜଣେ ଖଣ୍ଡାୟତ ଲୋକ, ଯାହା ହଉ ମୁଁ ଖୋର୍ଦ୍ଧାରେ ଠିଆ ହେବି, ସେ ଆସିଲେ ବେଗୁନିଆରେ ଆଗରୁ ଠିଆ ହେଇଥିଲେ, ମୋ ଚିନ୍ତାଧାରା ଥିଲା ସେ ବେଗୁନିଆରେ ଠିଆ ହେବେ, ଦୁଇଟା ଯାକ ସିଟ୍ ଆମେ ଜିତିବୁ। ତାପରେ ମୁଁ ଅପରାଜିତା ଷଡ଼ଙ୍ଗୀ କହିଲି, ପଚାରିଲି ଆଜ୍ଞା ଥରେ ଦୁଇଥର, ସେ ତାପରେ ପଚାରିଲା ପରେ ସେ ମୋତେ ଜବାବ ଦେଲେ ଯେ ବର୍ତ୍ତମାନ କିଛି ନାହିଁ, ଠିକ୍ ସବୁ ଅଛି। ଯେତେବେଳେ ଗୋଟେ ଖୋଲା ଷ୍ଟେଜ୍ରେ ସେ ଡିକ୍ଲେୟାର କଲେ, ମୁଁ ତାଙ୍କୁ ଆଉ ପଚାରିଲିନି। ମୁଁ କହିଲି ଖୋଲା ଷ୍ଟେଜ୍ରେ ଯେତେବେଳେ ଆପଣମାନେ ଜାଣିଥିବେ ଲେଣ୍ଡ ଗୋଟେ ପଞ୍ଚାୟତ ଅଛି, ଯେତେବେଳେ ଡିକ୍ଲେୟାର କଲେ ମୁଁ ଆଉ ସେ କଥା କିଛି ମାନେ ତାଙ୍କୁ ନ ପଚାରି ସିଧା ରାଜ୍ୟ ଅଫିସକୁ ଯାଇ ପଚାରିଥିଲି ଏବଂ ଗୋଟେ ଲେଖା ଦେଇଥିଲି, ଯଦି ଅପରାଜିତା ଷଡ଼ଙ୍ଗୀ ଟିକେଟ୍ ବାଣ୍ଟୁଛନ୍ତି ତାହେଲେ ସେ ଏଇ ଷ୍ଟେଜ୍ରେ କହିଲେ କାହିଁ? ରାଜ୍ୟର କୌଣସି ନେତୃତ୍ୱ ସେ ମୋତେ ଉତ୍ତର ଦେଇପାରିଲେ ନାହିଁ। ଯେତେବେଳେ ଦେଇପାରିଲେନି ରାଜ୍ୟ ନେତୃତ୍ୱ, ମୁଁ ଚିନ୍ତା କଲି ଯେ ଏ ଦଳରେ କ'ଣ କାହାକୁ ଧରିକି କରିବା। ତାପରେ ମୁଁ ଅପେକ୍ଷା କଲି, ମୁଁ କହିଲି ଟିକେଟ୍ ତ ବଣ୍ଟା ହେବ, ଟିକେଟ୍ ମିଳିଲା ପରେ ଯାହା ହେବ। ମଝିରେ ବି ମୋତେ ମ୍ୟାଡ଼ାମ୍ ପଇସା ପତ୍ର କଥା କହିଥିଲେ, କିନ୍ତୁ ମୁଁ ଭାବିଲି ମୁଁ ତ ତାଙ୍କ ପାଇଁ ଗଲାଥରକ ଗୋଟିଏ ଟଙ୍କା ନେଇନି, କେତେ ଟଙ୍କା ଖର୍ଚ୍ଚ କରିଦେବି ତାର ହିସାବ ନାହିଁ, ଇଏ କ'ଣ ମୋତେ ପଇସା ମାଗିବା କହିଲେଣି, କେତେ ଟଙ୍କା ଖର୍ଚ୍ଚ କରିପାରିବ, କେତେ ଟଙ୍କା ତୁମେ ଦେବ। ମୁଁ ସେଠୁ ଆଉ ତାଙ୍କୁ କିଛି ସେତେବେଳେ ଉତ୍ତର ଦେଲିନି। ଆଉ ଯଦି ମୁଁ ଉତ୍ତର ଦେଇଥାନ୍ତି ତାହେଲେ ମୋ ଟିକେଟ୍ ବି ଆଜି ଥାନ୍ତା। ଏବେ ନିଶ୍ଚିତ ମୁଁ ନିର୍ବାଚନ ଲଢ଼ିବି ଏବଂ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବି, କୌଣସି ଦଳରୁ ନୁହଁ। କିନ୍ତୁ ଲୋକଙ୍କର ଯେଉଁ ଚିନ୍ତାଧାରା ଅଛି, ଗୋଟା ସାଧାରଣ ଘରର ପିଲାକୁ ଏ ଦଳ ମାନେ କାମ କରିବାକୁ ଦେଇଥିଲା, ସେ ଲୋକ ବଦଳିଛନ୍ତି ଏବଂ ମୁଁ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଆଜି ଛାଡ଼ିଲି ଏବଂ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଖୋର୍ଦ୍ଧାରେ ବିଜୟ ବାନା ଉଡ଼ିବ, ଆପଣମାନେ ନିଶ୍ଚିତ ଦେଖିବେ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।